ରାଜଧାନୀରେ ପୋଷା କୁକୁରଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଆଇନ। ଭୁବନେଶ୍ୱର ମହାନଗର ନିଗମ ଆଇନ 2003ର ଧାରା 409 ଖ, 543 ଖ ଅନୁଯାୟୀ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇପାରିବ। ଉକ୍ତ ଆଇନ ଆଧାରରେ ବିଏମ୍ସି ଏବେ କୁକୁରଙ୍କ ଉପରେ କଟକଣା ଲଗାଇବାକୁ ଅଣ୍ଟା ଭିଡ଼ିଛି। ଗୃହପାଳିତ କୁକୁରଙ୍କ ପଞ୍ଜୀକରଣ, ନିର୍ଦ୍ଧାରିତ ସମୟ ବ୍ୟବଧାନରେ ନବୀକରଣ, ସେମାନଙ୍କ ଟୀକାକରଣ ସହ ପରିବେଶ ଓ ପରିମଳ ଉପରେ ଗୁରୁତ୍ୱ ଦିଆଯାଇ ସ୍ୱତନ୍ତ୍ର ଆଇନ ଅଣାଯିବ। ଏନେଇ ଚିଠା ପ୍ରସ୍ତାବ ପ୍ରସ୍ତୁତ ସରିଥିବା ବେଳେ ଏବେ ପଶୁପ୍ରେମୀଙ୍କଠାରୁ ମତାମତ ଲୋଡ଼ାଯାଇଛି। ସେପଟେ ବୁଲା କୁକୁରଙ୍କ ବନ୍ଧ୍ୟାକରଣକୁ ମଧ୍ୟ ପ୍ରାଥମିକତା ଦେଇଛି ବିଏମ୍ସି। ପ୍ରତି ମାସରେ କିଭଳି ସହରରେ ଅଧିକରୁ ଅଧିକ ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରାଯିବ, ସେ ନେଇ ଟେଣ୍ଡର ମାଧ୍ୟମରେ ବିଭିନ୍ନ ସଂସ୍ଥାଠାରୁ ଟେଣ୍ଡର ଆହ୍ୱାନ କରାଯାଇଥିବା ଜଣାପଡ଼ିଛି। ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେବ ଭୁବନେଶ୍ୱର ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ଜଣେ 8 ବର୍ଷ ପିଲାଙ୍କୁ ଅନ୍ୟ ଜଣଙ୍କର ପୋଷା କୁକୁର କାମୁଡ଼ି ଦେଇଥିଲା, ଯେଉଁଥିରେ ପିଲାଟି ଗୁରୁତର ହେବା ସହ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ନ୍ୟାୟ ପାଇଁ ମାନବାଧିକାର କମିଶନ, କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିଲାର ପରିବାର। ଶେଷରେ କୁକୁରକୁ କଲୋନୀରୁ ବିଦା ହେବାକୁ ପଡ଼ିଥିଲା। ଏହି ଘଟଣା ପରେ ବିଏମ୍ସି ପକ୍ଷରୁ କଠୋର ନିୟମ ଆଣିବାକୁ ରୂପରେଖ ପ୍ରସ୍ତୁତ କରାଯାଇଛି। ତେବେ ନିୟମ ଲାଗୁ ପୂର୍ବରୁ ଜନମତ ସଂଗ୍ରହ କରାଯିବ। Bureau report, Metro TV Odisha.